ମୁଣ୍ଡା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ତାରିଣୀ ପୂଜକକୁ ଯୁବକ ଚାରିଜଣ ବ୍ୟକ୍ତି ମିଶି ଟାଙ୍ଗିଆରେ ଆକ୍ରମଣ। ପୂଜକ ଗୁରୁତର, ନର୍ଲା ମେଡିକାଲରେ ଭର୍ତ୍ତି। ମଙ୍ଗଳବାର ସକାଳ 7 ଘଟିକା ସମୟରେ ନର୍ଲା ଥାନା ଅନ୍ତର୍ଗତ ମୁଣ୍ଡା ଗାଁର ତାରିଣୀ ପୂଜକ ସୁଶାନ୍ତ ଠାକୁର, ବୟସ 40 ବର୍ଷ। ଯୁବକ ନିଜ ସ୍ତ୍ରୀ ସହିତ ପୁଅ ଝିଅକୁ ଆଣିବା ପାଇଁ ଯାଉଥିବା ବେଳେ ବାଟରେ ପୂର୍ବରୁ ଯୋଜନାବଦ୍ଧ ଭାବେ ଚୈତନ୍ୟ ପାତ୍ର, ଯୁବରାଜ ପାତ୍ର, ଅନିଲ ପାତ୍ର, ଧନୁ ପାତ୍ର ଏମାନେ ଏକତ୍ରିତ ହୋଇ ଏକ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ। ଆକ୍ରମଣରେ ପୂଜକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରୁ ଚାରିଜଣ ବ୍ୟକ୍ତି ଫେରାର ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୂଜକକୁ ଉଦ୍ଧାର କରି ନର୍ଲା ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରିବା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ସ୍ଥିତ ମେଡିକାଲକୁ ପଠାଇ ଦେଇଥିବା ଜଣାପଡ଼ିଛି।
ମୋର ଭାଇ ସକାଳୁ 7:30ରେ ଏଇଟା ଖାନା ପତର ଏମିତି ଟିଫିନ୍ ଲାଗି ହେଇଥିଲା ଆଉ ଆଟାକ୍ କଲେ ଏମାନେ, ମୋତେ ବି କଲେ। ତାଙ୍କ ଭାଇ ଆସିଲା, ଭାଇକେ ଟାର୍ଗେଟ୍ ରଖିଥିଲେ, କୁଟି ଦେଲେ।
କେନେ କୁଟଲେ, କେତେ ବଜେ କୁଟଲେ?
7:30ରେ ବରଗଛ ସାମ୍ନା ମୁଣ୍ଡା ଚୈତନ୍ୟ ପାତ୍ର, ଯୁବରାଜ ପାତ୍ର, ଧନୁ ପାତ୍ର, ଅନିଲ ପାତ୍ର ଏଣ୍ଟାର ତାଙ୍କର ଟିମ୍ ମିଶିକରି ମୋର ଭାଇକେ ଆଟାକ୍ କଲେ ଆଉ କୁଟି ଦେଇଛନ୍ତି।
କେନ୍ କଥାକେ ନେଇକରି ଏଇଟା ଆକ୍ରମଣ?
ଏଇଟା 2 ବର୍ଷ ପାଖାପାଖି ହେବା। ତାଙ୍କର ସ୍ତ୍ରୀ ଆଉ ତାଙ୍କର ପିଲା ଛୁଆ ଦୁଇଟା ନେଇକରି ସେ ଯୁବରାଜର ପାତ୍ର ତାର ପିଲା ନେଇକରି ପଲେଇଛେ। ସେ କଥାକେ କହିବାର ଆଗରୁ ମୋ ପିଲା କାନି ଦିଅ ଏନ୍ତା ସମୟ କହିଲା କି ମୁଁ ଆଗରୁ ଏକା ଟାର୍ଗେଟ୍ ରଖିଥିଲେ ଆଉ ଏ ଭିତରେ ଝଗଡ଼ା ଫଗଡ଼ା ହେଇକରି ମାନେ ଏଇଟା କରିଦେଲେ ଆଉ।
ଆକ୍ରମଣ କଲେ।
ଏଇଟା ଟାଙ୍ଗି ଆଜ୍ଞା, ତାଙ୍କର ଘରେ କାଁ କାଁ ପୂଜା କରୁଛନ୍ ନେଇ ଜାନେ। ସେ ଟାଙ୍ଗି ଆଣିକରି ଘରେ ଲୁଚେଇଥିଲେ, ବରଗଛ ଭିତରେ ଲୁଚେଇଥିଲେ ଆଉ ପିଠା ମରା ହେଲା ଭିତରେ କାଢ଼ି କରି ଏଇଟା ତାକେ କୁଟି ଦେଇଛନ୍। ତାକେ ଉଦ୍ଧାର କରି କରି ଆଜ୍ଞା ଆମେ ଆମ୍ବୁଲାନ୍ସ ନେଇଥାଇକି ପାଖେ ଆମେ ଗଲୁ, ଏଇଟା କରି କରି ଆଣିକରି ନର୍ଲା ମେଡ଼ିକାଲରେ ଭର୍ତ୍ତି କରାଇଛୁ। ମୋର ଭାଇକେ ଯଦି କିଛି ଅସୁବିଧା ହେଇଯିବ ଟ୍ରିଟମେଣ୍ଟ ଭିତରେ ବୋଲେ ଏଇ ଦୁଇଟା ଲୋକକେ ପୁରା ଆକ୍ସନ୍ ନିଆଯାଉ, ଏଇ ତାଙ୍କର ଫ୍ୟାମିଲି ସବୁ ଯାକ ଚାରି ଲୋକ ଯାକ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।